ଉଦ୍ଘାଟିତ ହେଲା ନିୟତି ଇଣ୍ଡିଆନ ଏଫଏମସିଜି ସୋରୁମ୍। ଏହି ସୋରୁମଟି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସବ୍ୟସାଚୀ ମୁଖାର୍ଜୀ, ଭୁବନେଶ୍ୱର ମଣ୍ଡଳୀ ଇଣ୍ଡିଆନ୍ ପ୍ରମୁଖ ଶ୍ରୀ ସୋମନାଥ ଦାସ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ନିୟତି ଇଣ୍ଡିଆନର ମୁଖ୍ୟ ପରିଚାଳକ ପ୍ରଶାନ୍ତ କୁମାର ପାଢ଼ୀ କହିଛନ୍ତି ଯେ ଉପଭୋକ୍ତା ସାମଗ୍ରୀ ନିର୍ମାତା ଡାବର, ଆଇଟିସି ଏବଂ ପତଞ୍ଜଳି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସହିତ ବ୍ୟବସାୟିକ ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏହାର ମଜବୁତ ଇଣ୍ଡିଆନ୍ ବିତରକ ପ୍ରଣାଳୀ ମାଧ୍ୟମରେ ଇଣ୍ଡିଆନର ଉପଭୋକ୍ତାମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସେମାନଙ୍କ ଘରେ ପହଞ୍ଚାଇ ପାରିବ। ଏହାଦ୍ୱାରା ଇଣ୍ଡିଆନ୍ ବିତରକ, ଡେଲିଭରି ପିଲା ଏବଂ ଇଣ୍ଡିଆନ୍ ଉପଭୋକ୍ତାମାନଙ୍କୁ ସୁବିଧା ମିଳିପାରିବ। ଇଣ୍ଡିଆନ୍ ସୋରୁମରୁ ମଧ୍ୟ ଏହି ସାମଗ୍ରୀ ମିଳିପାରିବ। ଏହାଦ୍ୱାରା ଖୁଚୁରା ବିକ୍ରେତା ଦରରେ ଡେଲିଭରି ଚାର୍ଜ ବିନା ଉପଭୋକ୍ତାଙ୍କ ପାଖରେ ସାମଗ୍ରୀ ପହଞ୍ଚାଇ ଦିଆଯିବ ବୋଲି ସେ କହିଥିଲେ।
ଯେ ଆଜି ଆମେ ଡାବର, ଆଇଟିସି ଯେଉଁ ପ୍ରଡକ୍ଟ ଆପଣମାନେ ବାହାରେ କିଣୁଛନ୍ତି, ଆମ ସୋରୁମରୁ ପାଇପାରିବେ। ଆପଣମାନେ ହ୍ୱାଟ୍ସଆପ୍ରେ ଯେମିତି ଏଲପିଜି ବୁକିଂ କରୁଛନ୍ତି, ସେ ବୁକିଂ କରିକି ବି ଆପଣ ଅନଲାଇନ୍ ମଗେଇ ପାରିବେ। ଅନଲାଇନ୍ ବୋଇଲେ ଆମର ଡେଲିଭରି ପିଲାମାନେ ଆପଣଙ୍କ ଘରକୁ ନେଇକି ଦେଇ ଦେଇ ଆସିପାରିବେ। ଏ ଜିନିଷ ଯେଉଁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ କ'ଣ କ'ଣ ପ୍ରଡକ୍ଟ ଆମର ବିକ୍ରି ହେଉଛି, ସେଇଟା ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯିବ। ଆପଣମାନେ ଦେଖିବେ, ସେଥିରେ ଚୁଜ୍ କରି ଯାହା ଦରକାର ଆପଣ ମଗେଇ ପାରିବେ।
ଯେ ଆମର ଇଣ୍ଡିଆନ୍ ବିତରକ ବନ୍ଧୁମାନେ ଯେଉଁ ଅଛନ୍ତି, ତାଙ୍କର ସବୁ ସୋରୁମ୍ରେ ଏଗୁଡ଼ା ରଖିଲେ ସେମାନେ ବର୍ତ୍ତମାନ ଡେଲିଭରି ପିଲାମାନଙ୍କ ଦ୍ୱାରା ଇଣ୍ଡିଆନ୍ ଗ୍ରାହକମାନଙ୍କ ପାଖକୁ ବିନା ଶୁଳ୍କରେ ତାଙ୍କ ପାଖକୁ ପହଞ୍ଚାଇ ଦେବ, ହୋମ୍ ଡେଲିଭରି ହେଇପାରିବ। ସେଇଥିପାଇଁ ଏଇଟା ସୁବିଧା ରହିବ। ଯେଉଁମାନେ ଦୂର ଦୂରାନ୍ତରେ, ଯେଉଁମାନେ ସହରରେ ଅଛନ୍ତି, ସେମାନେ ତ ଯାଇକି ମଲ୍ରୁ ବା ବଡ଼ ବଡ଼ ଇଏରୁ କିଣି ଆଣୁଛନ୍ତି ଦୋକାନରୁ। ତ ଯେଉଁମାନେ ନେଇପାରୁନାହାନ୍ତି, ଭଲ ଗୁଣବତ୍ତା ସାମଗ୍ରୀ ସେଗୁଡ଼ାକ ଏଠୁ ମିଳିପାରିବ।
ଏହି ଅବସରରେ ବ୍ରହ୍ମପୁରର ଇଣ୍ଡିଆନ୍ ବିତରକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।